ଦୂତି ଚାନ୍ଦଙ୍କ ବିରୋଧରେ ଅଶାଳୀନ ଭାଷାରେ ରିପୋର୍ଟ କରିଥିବା ୱେବ୍ ପୋର୍ଟାଲର ଏଡିଟର ଗିରଫ। ସହଯୋଗୀଙ୍କୁ ଅଟକ ରଖିଛି ପୋଲିସ। ମହିଳା ଥାନାରେ ଅଟକ ରଖି ପଚରାଉଚରା କରିବା ପରେ ଗିରଫ କଲା ପୋଲିସ। ଏତଲା ଦେଇଥିଲେ ଦୂତି। 3 ଦିନ ପରେ ସ୍ୱାଭାବିକ ହେଲା ଗୃହ କାର୍ଯ୍ୟ। ଗତକାଲିର ସର୍ବଦଳୀୟ ବୈଠକ ପରେ ସୁରୁଖୁରୁରେ ଚାଲିଛି ପ୍ରଶ୍ନକାଳ। ରାଜ୍ୟରେ ଆଉ 24ଟି ଆଇଟିଆଇ ଖୋଲିବା ନେଇ ଗୃହରେ ସୂଚନା ଦେଲେ ଦକ୍ଷତା ବିକାଶ ଓ ବୈଷୟିକ ମନ୍ତ୍ରୀ। ଟିକା ନେଲେ ଘରକୁ ଯିବୁ ଦାବିରେ ଖୋର୍ଦ୍ଧା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଧାରଣା ଦେଲେ ଲୋକ। ରାତି ଅନିଦ୍ରା ହୋଇ ଅପେକ୍ଷା ପରେ ଟିକା ଉପଲବ୍ଧ ନଥିବା କହିଥିଲେ କର୍ତ୍ତୃପକ୍ଷ। ମେଡିକାଲ କାର୍ଯ୍ୟାଳୟ ଘେରାଉ ସହ ନାରାବାଜି। ପାରା ଅଲିମ୍ପିକ୍ସରେ 15 ଛୁଇଁଲାଣି ପଦକ ସଂଖ୍ୟା। ଆଜି ସୁଟିଂରେ ଆସିଲା ଆଉ 2 ପଦକ। ସେପଟେ ବ୍ୟାଡମିଣ୍ଟନ ଫାଇନାଲକୁ ପ୍ରବେଶ କରି ପଦକ ପକ୍କା କଲେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ଅପରାହ୍ନ 3ଟାରେ ଫାଇନାଲ ମ୍ୟାଚ୍। ଭୁବନେଶ୍ୱରରୁ ଉତ୍ସାହ ବଢ଼ାଇଲେ ପରିବାର ଓ ଶୁଭେଚ୍ଛୁ। 1% ପାଖାପାଖି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ ପୁଣି 681 ନୂଆ ଆକ୍ରାନ୍ତ। ପରୀକ୍ଷା ହେଲା 67,229 ନମୁନା, 118 ପିଲା ପଜିଟିଭ୍। ପଞ୍ଜଶୀର ଘାଟି କବ୍ଜା କରିଥିବା ନେଇ ତାଲିବାନର ଦାବି ଖାରଜ କଲେ ବିରୋଧୀ ବାହିନୀର ନେତୃତ୍ୱ ନେଉଥିବା ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ। କହିଲେ, ଏବେ ବି ପଞ୍ଜଶୀରରେ ଅଛନ୍ତି। ସେପଟେ ଆଜି ସରକାର ଗଠନ ନେଇ ବିଧିବଦ୍ଧ ଘୋଷଣା କରିବ ତାଲିବାନ। ନିଜେ ଲଣ୍ଡା ହୋଇ କ୍ୟାନ୍ସର ରୋଗୀଙ୍କୁ କେଶ ଦେଲେ ମହିଳା। ଇଣ୍ଡିଆନ୍ କ୍ୟାନ୍ସର ସୋସାଇଟିକୁ କେଶ ଦାନ କରି ଚର୍ଚ୍ଚାରେ ସମ୍ବଲପୁରର ପୁଷ୍ପକାନ୍ତି ମହାନା। ପୀଡ଼ିତଙ୍କ ପାଇଁ ଦାନ କରିଦେଲେ ମହିଳାଙ୍କ ସୌନ୍ଦର୍ଯ୍ୟର ପ୍ରତୀକ ଲମ୍ବା ଓ ଘନ କେଶ। ହଟିଲା ୱିକେଣ୍ଡ ସଟ୍ଡାଉନ୍। ଦୀର୍ଘଦିନ ପରେ ଶନିବାର ବଜାର ଖୋଲିଥିବାରୁ ବଢ଼ିଲା ଉତ୍ସାହ। ସେପ୍ଟେମ୍ବର ଗାଇଡଲାଇନରେ କଟକ, ଭୁବନେଶ୍ୱର, ପୁରୀରୁ ସପ୍ତାହାନ୍ତ ସଟ୍ଡାଉନ୍ ହଟାଇ ଦେଇଛନ୍ତି ସରକାର।